ପରୀର ପ୍ରେତାତ୍ମା କରିଛି ବଡ଼ ଖୁଲାସା। ଏହି ପ୍ରେତାତ୍ମାର ଭିଡ଼ିଓ ଦେଖିଲେ ଆପଣଙ୍କ ମଧ୍ୟ ଛାତି ଥରି ଉଠିବ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ପରୀର ପ୍ରେତାତ୍ମାର ଭିଡ଼ିଓ ହେଉଛି ଭାଇରାଲ। ପରୀର ପ୍ରେତାତ୍ମା ଖୋଲିଛି ମୃତ୍ୟୁର ରହସ୍ୟ। ବର୍ତ୍ତମାନର ବଡ଼ ଖବର ହେଉଛି, ଫେରି ଆସିଛି ପରୀର ଆତ୍ମା। କହିଲା ଗୋଟି ଗୋଟି କରି ସତ। କିଏ ମାରିଛି ପରୀକୁ, ଖୋଲିଲା ସବୁ ରହସ୍ୟ। ତେବେ ଏବେ ଆସନ୍ତୁ ଜାଣିବା ଏହି ଭିଡ଼ିଓ ପଛରେ କ'ଣ ରହିଛି ସତ୍ୟତା। ପରୀର ଜୀବନ ହିଁ କ'ଣ ଥିଲା? ମାତ୍ର 5 ବର୍ଷ ବୟସରେ କିଛି ଦୁଷ୍ଟ ଲୋକ ତା ଜୀବନ ଛଡ଼ାଇ ନେଇଛନ୍ତି। ଗୁଣି ଗାରେଣୀ ହେଉ କିମ୍ବା ଆକ୍ରୋଶ ରଖି ହତ୍ୟାକାଣ୍ଡ, ଛୋଟ ଛୁଆର କାହାର କ'ଣ କରିଥିଲା? ଦୁନିଆ ବିଷୟରେ କିଛି ଅଧିକ ଜାଣିବା ପୂର୍ବରୁ କିଏ ଆଉ କାହିଁକି ତା ପିଲାଦିନ ଛଡ଼ାଇ ନେଇଛି? ପରୀ ଏକ କୋମଳ ଝିଅ ଥିଲା। ତା ବୟସ ଥିଲା ମାତ୍ର 5 ବର୍ଷ। ସେ ଏହି ଦୁନିଆକୁ ଛାଡ଼ି ଚାଲିଯାଇଛି। ଦୁନିଆକୁ ଭଲସେ ଜାଣିନଥିବା ଝିଅଟି ଆଜି ସେ ଦୁନିଆରେ ନାହିଁ। ଅତି ନୃଶଂସ ଭାବରେ ମାରି 10 ଦିନ ପରେ ତା ଘର ବାଡ଼ି ଆଗରେ ତା ହାଡ଼କୁ ଅଖାରେ ପୁରାଇ ଫିଙ୍ଗି ଦେଇଯାଇଥିଲେ। ପରୀକୁ ନ୍ୟାୟ ଦେବା ପାଇଁ ସାରା ଦେଶରେ ଜଷ୍ଟିସ୍ ଫର୍ ପରୀର ନାରା ଲାଗୁଛି, କିନ୍ତୁ କିଏ ମାରିଛି ଏହାର ପ୍ରମାଣ ମିଳିପାରିନାହିଁ। ଠିକ୍ ସେତିକି ବେଳେ ପରୀର ଆତ୍ମା ଆସି ଜଣେ ସ୍ତ୍ରୀ ଲୋକ ଦେହରେ ଲାଗିଛି ଓ କହିଛି ଯେ ମୁଁ ଖେଳୁଥିଲି, ମୋତେ ଟେକି ନେଇଗଲେ, ମୋ ଆଖି ବନ୍ଦ କରିଦେଲେ, ମୋତେ ପାଣି ଭିତରେ ପକେଇଦେଲେ। ଏହି ଘଟଣା ପରେ ପରୀର ପରିବାର ଲୋକ ଆରମ୍ଭ କରିଥିଲେ ଖୋଳତାଡ଼। ସେ ପର୍ଯ୍ୟନ୍ତ ପରୀକୁ ତା ପରିବାର ଲୋକ ପାଇନଥିଲେ। ତାପରେ ପରୀ ଯେଉଁ ଜାଗାଟି ସ୍ପଷ୍ଟ କରିଥିଲା ଯେ ତା ମର ଶରୀର ସେଇଠାରେ ପଡ଼ି ରହିଛି, ତା ପରିବାର ଲୋକ ସେଠି ଯାଇକି ଦେଖିଲା ବେଳେ ସତକୁ ସତ ଗଛ ମୂଳେ ଗୋଟେ ଅଖା ଭିତରେ ତାର ଲୁଗାପଟା, ତା ଚୁଟି ଏବଂ ହାଡ଼ ପଡ଼ି ରହିଥିଲା। ତାପରେ ଆରମ୍ଭ ହୋଇଥିଲା ପରୀର ସଂଘର୍ଷ। 4 ମାସ ବିତିଗଲା ପରେ ମଧ୍ୟ ଯେତେ ଅଭିଯୋଗ କଲା ପରେ ପରୀକୁ ନ୍ୟାୟ ମିଳିନଥିଲା। ପରେ କେହି ତାଙ୍କର ଗୁହାରି ନ ଶୁଣିବା ପରେ ପରୀର ବାପା ମା ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରିଥିଲେ। ତାପରେ ହିଁ ସାରା ଦେଶରେ ପରୀର ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ସାଇନ୍ସର ଯୁଗରେ ଭୂତ ପ୍ରେତକୁ କେହି ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ଏହି ଘଟଣା ଦେଖି ଲାଗୁଛି ପ୍ରକୃତରେ ପରୀର ଆତ୍ମା ଏବେ ବି କାନ୍ଦୁଛି। ସିଏ ଚାହୁଁଛି ତାକୁ ନ୍ୟାୟ ମିଳୁ। ତେବେ ଘଟଣା ପରେ ଆପଣଙ୍କୁ କ'ଣ ଲାଗୁଛି? କ'ଣ ପରୀକୁ ସତରେ ବଳି ଦିଆଯାଇଛି, ନା ତା ସହିତ ଦୁଷ୍କର୍ମ ହୋଇଛି, ନା ତାର ଅଙ୍ଗ ତସ୍କରୀ କରାଯାଇଛି? ଆପଣଙ୍କ ମତାମତ କ'ଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ପରୀକୁ ନ୍ୟାୟ ଦେବାକୁ ଚାହୁଁଛନ୍ତି ତେବେ କମେଣ୍ଟରେ ଜଷ୍ଟିସ୍ ଫର୍ ପରୀ ଲେଖିବା ସହିତ ପରୀର ଭିଡ଼ିଓକୁ ସେୟାର କରନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।